ଆୟୁଷ୍ମାନ ଭାରତ ଯୋଜନାକୁ ଲାଗିଲା ବଡ଼ ଝଟକା। ଆୟୁଷ୍ମାନ କାର୍ଡରେ ଚିକିତ୍ସା କରିବାକୁ ମନା କରିଲେ ଶହ ଶହ ଘରୋଇ ହସ୍ପିଟାଲ। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲା ପରେ ବି ହୋଇପାରୁନି କୌଣସି ସମାଧାନ। କାହିଁକି ନା 400 କୋଟିର ଋଣ ଥିଲେ ମଧ୍ୟ ସୁଝି ପାରୁନି ବିଜେପି ସରକାର। ଯାହାକୁ ନେଇ ସ୍ୱାସ୍ଥ୍ୟ ଚିନ୍ତାରେ ପଡ଼ିଲେଣି ଓଡ଼ିଶାବାସୀ। କେମିତି ପାଇବେ ସ୍ୱାସ୍ଥ୍ୟ ସେବା? ଭାରତରେ ବିଜେପି ଶାସିତ ଅନେକ ରାଜ୍ୟରେ ଏବେ ଆୟୁଷ୍ମାନ ଯୋଜନା ଲାଗୁ ହୋଇଛି ଏବଂ ଏହାଦ୍ୱାରା ଅନେକ ଗରିବ ଲୋକ ଉପକୃତ ହେଉଛନ୍ତି। ଏବେ କିନ୍ତୁ ଏପରି ଖବର ସାମ୍ନାକୁ ଆସିଛି, ଯାହା ଲୋକଙ୍କ ଚିନ୍ତା ଦୁଇ ଗୁଣ ବଢାଇ ଦେଇଛି। କାହିଁକି ନା ଏ ଖବର ଦର୍ଶାଉଛି ଯେ ବନ୍ଦ ହେବାକୁ ଯାଉଛି ବିଜେପି ସରକାରର ଆୟୁଷ୍ମାନ ଯୋଜନା। ତେବେ ମିଳିଥିବା ସୂଚନା ଅନୁଯାୟୀ ହରିୟାଣାରେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗିଛି ବଡ ଝଟକା। ଆଉ ଯାହା ପାଇଁ 600ରୁ ଅଧିକ ଘରୋଇ ହସ୍ପିଟାଲ ଫେବୃଆରୀ 3ରୁ ଆୟୁଷ୍ମାନ ଭାରତ ଯୋଜନାରେ ରୋଗୀଙ୍କ ଚିକିତ୍ସା କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। କାହିଁକି ନା ଆୟୁଷ୍ମାନ ଭାରତ ଯୋଜନାର ଚିକିତ୍ସା ବାବଦରେ ଏପର୍ଯ୍ୟନ୍ତ 400 କୋଟି ଟଙ୍କା ଦେଇନାହାନ୍ତି ସରକାର। ଯେଉଁଥିପାଇଁ ଇଣ୍ଡିଆନ ମେଡିକାଲ ଆସୋସିଏସନ ହରିୟାଣା ଶାଖା ରାଜ୍ୟର 600 ପ୍ରାଇଭେଟ ହସ୍ପିଟାଲ ଆୟୁଷ୍ମାନ ଭାରତ ଯୋଜନାରେ ରୋଗୀଙ୍କୁ ଚିକିତ୍ସା କରିବେ ନାହିଁ ବୋଲି କହିଛନ୍ତି। ତେବେ ଇଣ୍ଡିଆନ ମେଡିକାଲ ଆସୋସିଏସନ ହରିୟାଣା ଶାଖା ପକ୍ଷରୁ କୁହାଯାଇଛି ଯେ ଫେବୃଆରୀ 3ରୁ ସେମାନେ ଆୟୁଷ୍ମାନ ଭାରତ ଯୋଜନାରେ ରୋଗୀଙ୍କୁ ଚିକିତ୍ସା କରିବେ ନାହିଁ, କାରଣ ଚିକିତ୍ସା ବାବଦରେ 400 କୋଟି ଟଙ୍କା ଏପର୍ଯ୍ୟନ୍ତ ଦେଇନାହାନ୍ତି ବିଜେପି ସରକାର। ଏହାଦ୍ୱାରା ହସ୍ପିଟାଲ ଚଳାଇବା ବହୁତ କଷ୍ଟକର ହେଉଛି, କାହିଁକି ନା ମାସ ମାସ ଧରି ବିଲ୍ ପଡି ରହୁଛି। ଏନେଇ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ସହିତ ଆଲୋଚନା କରିବା ପରେ ମଧ୍ୟ ସମସ୍ୟାର କୌଣସି ସମାଧାନ ହୋଇନାହିଁ। ବୀମା ରାଶିରୁ ମାତ୍ର 10ରୁ 15% ଟଙ୍କା ମିଳୁଛି। ତୁରନ୍ତ ସମସ୍ତ ରାଶି ପ୍ରଦାନ ନ କଲେ ଚିକିତ୍ସା ହୋଇପାରିବ ନାହିଁ ବୋଲି ହରିୟାଣାର ଘରୋଇ ହସ୍ପିଟାଲ ସଂଘ ତରଫରୁ କୁହାଯାଇଛି। ସୂଚନା ଅନୁଯାୟୀ ହରିୟାଣାର 1 କୋଟି 20 ଲକ୍ଷରୁ ଅଧିକ ଲୋକେ ଏହି ଆୟୁଷ୍ମାନ ଭାରତ ଯୋଜନାରେ ପଞ୍ଜୀକରଣ କରିଛନ୍ତି। ଏହି ଯୋଜନାରେ ପ୍ରତ୍ୟେକ ପରିବାରକୁ ବର୍ଷକୁ ମାଗଣାରେ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବାର ବ୍ୟବସ୍ଥା ରହିଛି। ଯେଉଁ ପରିବାରର ବାର୍ଷିକ ଆୟ 2,50,000ରୁ କମ ହୋଇଥିବ, ସେହି ପରିବାର ଏହି ସୁବିଧା ପାଇପାରିବେ। ଏବେ କିନ୍ତୁ ଟଙ୍କା ନ ମିଳୁଥିବାରୁ ଘରୋଇ ହସ୍ପିଟାଲ ଗୁଡ଼ିକ ଚିକିତ୍ସା କରିବାକୁ ମନା କରିଛନ୍ତି। ଆଉ ଏ ଖବର ଶୁଣି ଏବେ ଓଡ଼ିଶାବାସୀଙ୍କ ଚିନ୍ତା ବଢି ଯାଇଛି, କାହିଁକି ନା ରାଜ୍ୟରେ ନୂଆ ସରକାର ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବନ୍ଦ କରି ଯଥାଶୀଘ୍ର ଆୟୁଷ୍ମାନ ଯୋଜନା ଲାଗୁ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ଦେଖାଯାଉ, ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେଲେ ଆଗକୁ ତାହା ହରିୟାଣା ପରିସ୍ଥିତି ଆଣିଦେବନି ତ, ତାହା ସବୁଠାରୁ ବଡ଼ ପ୍ରଶ୍ନ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।